ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଲଗାଣ ବର୍ଷାରେ ଉଜୁଡ଼ିଗଲା ଆଜବେଷ୍ଟ, ଅଳ୍ପକେ ବଞ୍ଚିଗଲେ ଝିଅ, ପୁଅ ଓ ମା। ବିଗତ 2 ଦିନ ତଳେ ହୋଇଥିବା ଲଗାଣ ବର୍ଷା ସହ କୁଆପଥର ବର୍ଷାରେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ଟିପିଗୁଡ଼ା ଗ୍ରାମର ସାମନ୍ତ ନାୟକ ପିତା ଦୁଖାଲୁ ନାୟକଙ୍କ ଘରେ ମଧ୍ୟରାତ୍ରିରେ ଶୋଇଥିବା ବେଳେ ଜୋରରେ ପବନ ସହ କୁଆପଥର ବର୍ଷା ହେବାରୁ ଛାତ ପବନରେ ଉଡ଼ିଯାଇ ତଳେ ପଡ଼ିଯାଇଥିବାରୁ ତାଙ୍କର ସ୍ତ୍ରୀ, ଝିଅ ମୃତ୍ୟୁମୁଖରୁ ଅଳ୍ପକେ ବଞ୍ଚି ଯାଇଥିଲେ। ସେ ଜଣେ ଗରିବ ଦିନମଜୁରିଆ ହୋଇଥିବାରୁ ନିଜ ପରିବାରର ପ୍ରତିପୋଷଣ ପାଇଁ ସୁଦୂର ଆନ୍ଧ୍ରକୁ କାମ କରିବା ପାଇଁ ଯାଇଥିଲେ। ଯେତେବେଳେ ପର ଘରେ ମୂଲ ଲାଗିଥିଲେ ପରିବାର ଚଳେ। ଏହି ପରିସ୍ଥିତିରେ ତାଙ୍କ ଘର ପବନ ଓ ବର୍ଷାରେ ଭାଙ୍ଗି ଯାଇଥିବାରୁ ମାତ୍ର ଗୋଟିଏ କୋଠରୀରେ ଚାରି ପ୍ରାଣୀ ବହୁତ ଅସୁବିଧାରେ ଜୀବନ ବିତାଉଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କାଣା କି?
ସାମନ୍ତ ନାୟକ, ଟିପିଗୁଡ଼ା।
ପଞ୍ଚାୟତ କେନ୍ଟା ଆଜ୍ଞା?
ଟିପିଗୁଡ଼ା।
ତାପରେ ଅସୁବିଧା କାଣା ହେଇଛି, ଏଟା ଘରଟା ଭାଙ୍ଗି ଯାଇଛି?
ଆଜ୍ଞା, ମୁଇଁ ଗରିବ ଲୋକ ଆଜ୍ଞା, ମୁଇଁ ନି ଥି, ମୁଇଁ ବାହାରକେ ଯାଇଥିଲି। ପରିବାର ମୋକେ ଶୁକ୍ରବାର ରାତି 9 ବଜେ ମୋକେ ଫୋନ କଲେ, 8 ବଜେ ବର୍ଷା ହେଲା, ଗରିବ ଦୁକା କଲା ଆଜ୍ଞା, ଘର ଦ୍ୱାରକେ ସବୁ ଉଡ଼ି ନେଇଛି। ମୋର୍ ପରିବାର କାନ୍ଦି କାନ୍ଦି ମୋକେ ଫୋନ କଲା କି ମୁଇଁ ଗାଡ଼ି ବଗଲି ପଲେଇ ଆସିଲି। ତେନକେ ଛୁଆର ମୋର୍ ଝିଅର ଗାଗରେ ପଡ଼ିଗଲା, ଆଜବେଷ୍ଟର ପଡ଼ିଯାଇଛି। ସେନେ ମୁଇଁ ହସ୍ପିଟାଲରେ ଆଡ଼ମିଟ୍ କଲି, ଆରେ ଔଷଧପତ୍ର କଲାକେ ଟିକେ ଭଲ ଲାଗେ, ମୁଇଁ ଆସିଛେ। ମୋକେ ସରକାରୀ ସୁବିଧା ଗୋଟେ ମିଲୁ ଆଜ୍ଞା। ମୁଇଁ ଗରିବ ଲୋକ ଆଜ୍ଞା, କିଛି ନି ମୋର୍ ଘରେ, ଘର ନି ଦ୍ୱାର ନି ଆଜ୍ଞା।
ଆଣି ତୁମ ନାଁ କାଣା କି?
ଅଞ୍ଜଳି ନାୟକ।
କେନ୍ ଗାଁ ତମର?
ଟିପିଗୁଡ଼ା।
ରାତିରେ ଯେନ୍ ବର୍ଷା ହେଲା ତମ ଘରେ ଯେ ତମେ ଶୋଇଥିଲ?
ମୁଇଁ ଶୋଇଥିଲି, ମୋର ଉପରେ ଆଲବେଷ୍ଟର ପଡ଼ିଗଲା, ମୁଇଁ ନି ଜାନି ନା। ଆରେ ପଛେ ପେନ୍ ଖୁବ୍ ମାରିଲା କେ ଆମ ବୁଢ଼ୀ ଘରକେ ଗନୁ ଆର୍ ଲୁକନୁ। ପଛେ ମୁଇଁ ହସ୍ପିଟାଲ ଆଡ଼ମିଟ୍ କଲି। ପଛେ ଏବେ ଟିକେ ଭଲ ହେଲା କେ ଆମେ ପାସ୍।
ରୋଷେଇ ବାସ କେନ କରୁଛ ଏବେ?
ରୋଷେଇ ବାସ ଆମ ବୁଢ଼ୀ ଘରତେ ଖାନା ପିନା କରୁଛୁ।
ବାପା କେନ ଯାଇଥିଲେ?
ବାପା ବାହାରକୁ କୁଲି ଭୂତି କରି ଯାଇଥିଲେ।
ମୋର୍ ନାଁ ଗୁରୁବାରୀ ନାୟକ ଆଜ୍ଞା, ଟିପିଗୁଡ଼ା। ମୋର୍ ଘରର ଲୋକ ଜିତିନେ ହେବାର୍ ଆମେ ପେନ୍ ମାରଲା, କରା ପେନ୍ ପୋଜିକେ ସବୁ ଜିକି ଦେଲା ଆଜ୍ଞା। ଆମର ଏମିତି ପରିସ୍ଥିତି, ଘର ନି ଦ୍ୱାର ନି ଜମିନି ବାଡ଼ା ନି ଆଜ୍ଞା। ଆମେ ଆଲବେଷ୍ଟର ସବୁ ପଜିଥିଲା, କିଛି ଆପଣଙ୍କୁ ଦେଖନ୍ତୁ। ନମସ୍କାର।
କେନ ରହିଲ ରାତି ସାରା ତମେ?
ହେଦେ ଆମର ଇ ବଡ଼ ଘର ଥିନୁ ଆଜ୍ଞା।
ଏବେ କେନ ରୋଷେଇ ବାସ କରୁଛ?
ଏନେ ଯେସୁ ଶୋଇ ହେଲେ ଦୁଆରେ ଗୋଟେ ରନ୍ଧା ବଟା ଖିଆ ପିଆ କରସୁଁ, ହେତି ଫୁନ୍ ରାନ୍ଧସୁଁ। ହଁ ଆଜ୍ଞା, ଇ ପେନ୍ ମାରଲା, କରା ପେନ୍ ଗାଗରେ ମୁଡ଼େ ରାଜି ଆଲବେଷ୍ଟର ଦେଖିଦେଲା ଆଜ୍ଞା। କେ କିଛି ଆପଣ ଦେଖନ୍ତୁ, ପଇସା ପତର ମିଲୁ ଆଜ୍ଞା, ସାହାଯ୍ୟ କର। ମୋର୍ ଗରିବ ଦୁଃଖୀ, ମୋର୍ କେନି ମୋର୍ ପୁଅ ଝି ଜିରେ ତ ମୁଇଁ ମୋର୍ ପୁଅ ମନ ସେନେ ତେନେ ଜିରେ ନା ଆଜ୍ଞା। ଆପଣକେ କୋଟି ନମସ୍କାର କରଛେ ଆଜ୍ଞା, ଆପଣ ତ ମୋର୍।
ସରକାରଙ୍କଠାରୁ ଗତ 2016 ମସିହାରେ ବିଜୁ ପକ୍କା ଘରଟିଏ ପାଇଥିଲେ ହେଁ ରାଜ୍ୟ ସରକାର ଘର ମରାମତି ପାଇଁ ଦେଉଥିବା ଆର୍ଥିକ ଅନୁଦାନ ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ସରକାର ଏହାର ସଠିକ ତଦନ୍ତ କରି କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ ପ୍ରଶାସନକୁ ଜନସାଧାରଣ ଅନୁରୋଧ କରିଛନ୍ତି। ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।